ସମାଜରେ ଝିଅମାନଙ୍କୁ ମୁଖ୍ୟ ସ୍ରୋତରେ ଆଣିବା ସହିତ ପୁଅ ଓ ଝିଅ ମଧ୍ୟରେ ତାରତମ୍ୟ ହ୍ରାସ କରିବା ପାଇଁ ଏକ ସମ୍ମିଳିତ ଇଚ୍ଛାଶକ୍ତିର ଆବଶ୍ୟକତା ରହିଛି, ଯାହାକୁ ପ୍ରତ୍ୟେକ ବ୍ୟକ୍ତି ନିଜଠାରୁ ଆରମ୍ଭ କରିବା ନିହାତି ଆବଶ୍ୟକ ବୋଲି ବିଶିଷ୍ଟ ଭାସ୍କର୍ଯ୍ୟ ଶିଳ୍ପୀ ପଦ୍ମବିଭୂଷଣ ସୁଦର୍ଶନ ସାହୁ ମତବ୍ୟକ୍ତ କରିଛନ୍ତି। ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ କଳିଙ୍ଗ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଉତ୍କଳ ରଙ୍ଗମଞ୍ଚଠାରେ ଆୟୋଜିତ ବେଟି ପଢ଼ାଓ ବେଟି ବଞ୍ଚାଓ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶ୍ରୀ ସାହୁ ଯୋଗଦେଇ କହିଥିଲେ, ନାରୀ ଶକ୍ତି ବିଶ୍ୱର ଶ୍ରେଷ୍ଠ ଶକ୍ତି। କିନ୍ତୁ ସମାଜରେ ଆଜି ବି ଲୁଚି ରହିଥିବା କିଛି କୁସଂସ୍କାର ପାଇଁ ନାରୀମାନେ ମୁଖ୍ୟ ସ୍ରୋତଠାରୁ ଦୂରରେ ରହୁଛନ୍ତି। କେବଳ ମାତ୍ର ଶିକ୍ଷା ହିଁ ମହିଳାମାନଙ୍କୁ ସଶକ୍ତ କରିପାରିବ ବୋଲି ସେ ମତବ୍ୟକ୍ତ କରିଥିଲେ।
ଆପଣ ଝିଅମାନେ ହେଉଛନ୍ତି କଳିଙ୍ଗ ରତ୍ନ, ଯିଏକି ଆପଣ ତପୋଇ ବିଷୟରେ ବି ଜାଣିଥିବେ। ତପୋଇ ଏମିତି ଗୋଟିଏ ଜିନିଷ ଥିଲା, ଯିଏକି ଇଏ ଭାରତବର୍ଷରେ ତାର ଅଛି। କାଳିଜାଇ ବିଷୟ ଜାଣିଥିବେ। କାଳିଜାଇରେ କେମିତି କନ୍ୟା ରତ୍ନକୁ ନେଇକିରି ଗଲା ପରେ ତାର ଇଚ୍ଛା ନଥିଲା, ତା ବାପାର କେମିତି ତା ପ୍ରତି ଭକ୍ତି ଥିଲା। ଆଜି ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ ଗୋଟିଏ କଥା କହିବି। ଏ ଦେଶକୁ, ଏ ରାଜ୍ୟକୁ ଜଣେ ନନ୍ଦିନୀ ଶତପଥୀ ଥିଲେ, ତାଙ୍କୁ ଲୌହ ମାନବୀ କୁହାଯାଏ। ସେ କିଭଳି ଭାବରେ ଏ ଓଡ଼ିଶାକୁ ଶାସନ କରିଥିଲେ, ଜଣେ ନାରୀ ନେତ୍ରୀ। ତେଣୁ ମୁଁ ଆପଣଙ୍କୁ କହିବି ଯେ ସ୍ତ୍ରୀ ବା ଭଗ୍ନୀ ବା ଯେଉଁ ଝିଅ, ଆଜି ସିଏ ଝିଅ ହେଇକି ନାହିଁ, ସେ ନିଜକୁ ଭାବନ୍ତୁ, ଆସି ହେଉଛନ୍ତି ଦୁର୍ଗା, ପାର୍ବତୀ, ଲକ୍ଷ୍ମୀ, ମହାଶକ୍ତି। ତାଙ୍କରି ଦ୍ୱାରା ଆଜି ଏ ଭାରତବର୍ଷ ଯଦି ବିଶ୍ୱ ଦରବାରରେ ଶ୍ରେଷ୍ଠ ହେଇପାରିବ, ସେଇମାନଙ୍କୁ ନେଇ ହେବ, ନହେଲେ ବିନାଶର କାରଣ ଆସିଯିବ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ବଦଳିଛି, କାହିଁକି 10 ହେଲେ ବର୍ତ୍ତମାନ 8 ଝିଅ। କାହିଁକି? କାରଣ ହେଉଛି ଯେ ଯେମିତି ସେଠି ମ୍ୟାଡ଼ାମ୍ କହିଲେ ଯେ ପୁଅଟେ ହେଲେ ଖୁସି ହେଉଛନ୍ତି ସମସ୍ତେ, ଝିଅଟେ ହେଲେ କେହି ଖୁସି ହେଉନାହାନ୍ତି। କିନ୍ତୁ ନାରୀ ହେଉଛି ପ୍ରକୃତିର ରୂପ, ଭଗବାନଙ୍କର ସୃଷ୍ଟି। ଭଗବାନ ସୃଷ୍ଟିକୁ ସମସ୍ତେ ସମ୍ମାନ ଦେବା କଥା। ତାଙ୍କର କେମିତି ଘରୁ ଯେଉଁ ସମ୍ମାନଟା ଦେବେ, ଆପଣଙ୍କ ନିଜ ଘରୁ ସେଇଟା ଆରମ୍ଭ ହେବା ଦରକାର। ରୋଡ଼ରେ, ବାଟରେ ଘାଟରେ ବହୁତ ଘଟଣା ଘଟିଯାଉଛି। ସେଗୁଡ଼ିକ ଘରରୁ ଯଦି ସଂସ୍କାର ଠିକ୍ ମିଳେ, ତାହେଲେ ସେ ଜିନିଷଟି ସମାଧାନ ହେଇପାରିବ। ପୁଅ ଆଉ ଝିଅ ଭିତରେ ସମାନତା ରଖିବାକୁ ଚେଷ୍ଟା କରିବ, ସବୁବେଳେ ସମାନ ଭାବରେ ନିଅନ୍ତୁ। ଝିଅ ବି ଆଜି ବହୁତ ଆଗକୁ ଯାଇପାରିବ। ତେଣୁ ଆମେ ଯେଉଁ ଏଇ ଯେଉଁ କାର୍ଯ୍ୟକ୍ରମଟି ଗତ ବର୍ଷରୁ ଆରମ୍ଭ କରିଛୁ, ତା ପୂର୍ବରୁ ଆମେ ଅର୍ଫାନ ପିଲା, ଓଲ୍ଡ ଏଜ୍ ଲୋକଙ୍କ ପାଇଁ କାମ କରୁଛୁ। ତାପରେ ସେଠୁ ଆମର ଯିଏ ସେକ୍ରେଟାରୀ ଅଛନ୍ତି, ତାଙ୍କ ବି ଝିଅ। ସେଥିପାଇଁ ଆମେ ଚିନ୍ତା କଲୁ, ନାଇଁ, ଝିଅ ସେଭ୍ ଗାର୍ଲ ଚାଇଲ୍ଡ ଉପରେ ଗୋଟେ ପ୍ରୋଗ୍ରାମ୍ ଆମେ ଆରମ୍ଭ କରିବା। ବର୍ଷ ସାରା ଆୱାରନେସ୍ କରୁଛୁ, କରୋନା ବେଳେ ବି ବହୁତ କାମ କରିଛୁ। ସେଥିପାଇଁ ଆମେ ସେଇ ଝିଅ ସେଭ୍ ଗାର୍ଲ ଚାଇଲ୍ଡ ଯେଉଁ ଅଛି, ଝିଅକୁ ବଞ୍ଚେଇବା, ଝିଅକୁ ପଢ଼େଇବା, ସେଇ ଉପରେ ଆମେ ଏଇ କାର୍ଯ୍ୟକ୍ରମଟି କରିଛୁ। ଆଗାମୀ ଦିନ ପରେ ଏଇ ବିଷୟରେ ବହୁତ ଷ୍ଟେପ୍ ଆମେ ନେବୁ। ନିଶ୍ଚିତ ଆୱାରନେସ୍ ଚଢ଼େଇବୁ। ଭଲ ଭଲ ଝିଅମାନେ ଯେଉଁମାନେ ଆଗକୁ ଆସୁଛନ୍ତି କାମ କରିବାକୁ, ସେମାନଙ୍କୁ ଆମେ ଉତ୍ସାହିତ କରିବୁ। ଯେଉଁମାନେ ଏଇ ଦିଗରେ ବି କାମ କରୁଛନ୍ତି, ସେମାନଙ୍କୁ ବି ଆମେ ଉତ୍ସାହିତ କରିବୁ।
ଟ୍ରଷ୍ଟର ଅଧ୍ୟକ୍ଷ ନାରାୟଣ ମହାପାତ୍ରଙ୍କ ସଭାପତିତ୍ୱରେ ସମ୍ମାନିତ ଅତିଥି ଭାବେ ସାମାଜିକ କର୍ମୀ ନିବେଦିତା ଭଞ୍ଜ ଯୋଗଦେଇ ମାତୃଶକ୍ତିର ବିକାଶ ପାଇଁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଟ୍ରଷ୍ଟ ପକ୍ଷରୁ ଅଲିଉଡ ସୁପରଷ୍ଟାର ସବ୍ୟସାଚୀ ମିଶ୍ର ଓ ସମାଜସେବୀ ନିବେଦିତା ଭଞ୍ଜକୁ କଳିଙ୍ଗ ରତ୍ନ ସମ୍ମାନରେ ସମ୍ବର୍ଦ୍ଧିତ କରାଯିବା ସହ କୋଭିଡ ମହାମାରୀ ସମୟରେ ନିଜର ଜୀବନକୁ ବିପନ୍ନ କରି ସାଧାରଣ ଲୋକଙ୍କ ସେବା ପାଇଁ ସମ୍ମୁଖ ଯୋଦ୍ଧା ସାଜିଥିବା ରାଜ୍ୟର ବିଭିନ୍ନ ପ୍ରାନ୍ତରୁ 30 ଜଣ ବ୍ୟକ୍ତିଙ୍କୁ ସେବାରତ୍ନ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା।